ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗୋଟିଏ ପଟେ ତଦନ୍ତ ଜାରି ରହିଛି ଏବଂ ତାରି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, ସେତେବେଳେ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ବ୍ରହ୍ମପୁର ଆପଣ ସାମ୍ନାକୁ ଦେଖୁଛନ୍ତି ଏବଂ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗୋଟିଏ ପଟେ ଜେରା କରାଯାଉଛି, ଆଉ ଯାହାର ପ୍ରତିବାଦରେ ଇଏ ବିଜୁ ଜନତା ଦଳ ବ୍ରହ୍ମପୁର ଏସପି ଅଫିସ ଘେରାଉ କରୁଥିବାର ଏକ୍ସକ୍ଲୁସିଭ ଚିତ୍ର। ବିକ୍ରମ ପଣ୍ଡାଙ୍କୁ ଅଟକ ନେଇ ଘେରିଲା ବିଜୁ ଜନତା ଦଳ। ଗତକାଲିଠୁ ବିକ୍ରମ ପଣ୍ଡାଙ୍କୁ ଅଟକ ରଖି ଜେରା କରୁଛି ପୋଲିସ, ପଚରାଉଚରା କରାଯାଉଛି। ଅନ୍ୟପଟେ ବିଜେଡିର ନେତା କର୍ମୀ ଗତକାଲି ମଧ୍ୟ ଏକାଠି ହୋଇଥିଲେ ବିକ୍ରମ ପଣ୍ଡାଙ୍କ ବାସଭବନ ସମ୍ମୁଖରେ ଏବଂ ଇଏ ଏସପି ଅଫିସ ସମ୍ମୁଖରୁ ଆପଣ ଚିତ୍ର ଦେଖୁଛନ୍ତି। ଏସପି ଅଫିସ ଘେରିଛି ବିଜୁ ଜନତା ଦଳ, ବିକ୍ଷୋଭ କରାଯାଉଛି ବିକ୍ରମ ପଣ୍ଡାଙ୍କୁ ଅଟକ ରଖି ପଚରାଉଚରା କରାଯିବା ଘଟଣାରେ ଏବଂ ଅପେକ୍ଷା ରହିଛି ବ୍ରହ୍ମପୁର ପୋଲିସ ପକ୍ଷରୁ କ'ଣ ସୂଚନା ଦିଆଯିବ ପୀତବାସ ପଣ୍ଡା ହତ୍ୟା ଘଟଣାରେ। ଯେମିତି ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦେଇଥିଲେ, ଦିନେ ଏବଂ ଦୁଇ ଦିନ ଭିତରେ ଏ ପୁରା ଘଟଣା ଉପରୁ ରହସ୍ୟ ଉଠିବ। ତାରି ଭିତରେ ଯେତେବେଳେ ଗତକାଲି ହଠାତ୍ ବିକ୍ରମ ପଣ୍ଡାଙ୍କର ଏଥିରେ ନାଁ ସାମ୍ନାକୁ ଆସିଥିଲା, ବିକ୍ରମ ପଣ୍ଡାଙ୍କୁ ପୋଲିସ ପଚରାଉଚରା କରିଥିଲା। ଗତକାଲିଠୁ ଅଟକ ଅଛନ୍ତି ବିକ୍ରମ ପଣ୍ଡା, ତାଙ୍କୁ ପଚରାଉଚରା କରାଯାଉଛି। ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଏଥିରେ କ'ଣ ରହିଛି, କୋଉ ଅର୍ଥ କାରବାର ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯାଉଛି, ତାକୁ ନେଇକି ଗୋଟିଏ ପଟେ ସନ୍ଦେହ ବଢୁଥିବା ବେଳେ ଅନ୍ୟପଟେ ଚିତ୍ର ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳର ଶହ ଶହ କର୍ମୀ ଏକାଠି ହୋଇଛନ୍ତି। ଏସପି ଅଫିସ ଘେରାଉ କରିଛି ବିଜୁ ଜନତା ଦଳ। ଏ ଏକ୍ସକ୍ଲୁସିଭ ଚିତ୍ର ବ୍ରହ୍ମପୁର ଏସପି ଅଫିସ ସମ୍ମୁଖରୁ ଆପଣ ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି, ପୋଲିସକୁ ମଧ୍ୟ ସେଠି ମୁତୟନ କରାଯାଇଛି। ବିଜୁ ଜନତା ଦଳର କର୍ମୀମାନେ ନାରାବାଜି କରୁଛନ୍ତି। ଆଲୋକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର। ଆଲୋକ, ବିଜୁ ଜନତା ଦଳର କର୍ମୀ ବିକ୍ଷୋଭ କରୁଥିବାର ଚିତ୍ର ଆମେ ଦେଖୁଛୁ, କ'ଣ ନାରାବାଜି କରାଯାଉଛି, କ'ଣ ପ୍ରତିକ୍ରିୟା ରଖାଯାଉଛି ବିଜେଡି ପକ୍ଷରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆରି ପୂର୍ବରୁ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଥିଲା, କାର୍ଯ୍ୟାଳୟର ବୈଠକ ହୋଇଥିଲା। ବୈଠକ ପରେ ବିଜେଡ଼ିର ଯେଉଁ ବିଭିନ୍ନ ନେତାମାନେ ରହିଛନ୍ତି, ପୂର୍ବତନ ବିଧାୟକମାନେ ରହିଛନ୍ତି, ତା ସହିତ କର୍ମୀମାନେ ରହିଛନ୍ତି, ସେମାନେ ଆସି ଆପଣ ଦେଖିପାରୁଥିବେ ସେଇ ଚିତ୍ର କିଭଳି ଭାବେ ଭିଡ଼ ରହିଛି। ଅନେକ ଶତାଧିକ କର୍ମୀ ନେତା ସମସ୍ତେ ଏକାଠି ହୋଇଛନ୍ତି। ଆଉ ଯଦି ଆମେ କହିବା ଆରି ଭିତରେ ଏଇ ଯେଉଁ ଘେରାଉ, ସେମାନେ ଗୋଟିଏ କଥା ଜାଣିବା କଥା, ଆଇନ ତାର ତଦନ୍ତ କରୁ, କିନ୍ତୁ ଯେଉଁଭଳି ଭାବେ ଗୋଟିଏ ରାଜନେତାଙ୍କୁ ଘରୁ ମଧ୍ୟରାତ୍ରିରେ ଉଠାଇ ଆଣିବା, ତାହାକୁ ନେଇ ସେମାନଙ୍କର ଗୋଟେ ବଡ଼ ପ୍ରଶ୍ନ ରହିଛି। କେଉଁ କାରଣ ଯୋଗୁଁ ତାହା ମଧ୍ୟ ସ୍ପଷ୍ଟ ମଧ୍ୟ କରାଯାଇ ନାହିଁ। ଆଉ ଏହାକୁ ପଚାରିବା ପାଇଁ ଯାହାକି ଆପଣ ଦେଖିପାରୁଥିବେ, ଏଇ ଏସପି ଅଫିସ ଯେଉଁ ରହିଛି ସେଠାରେ ଭିଡ଼ ମଧ୍ୟ ରହିଛି। ସେପଟେ ସ୍ଲୋଗାନ ମଧ୍ୟ ଦେଉଛନ୍ତି, ଯାହାକି ବିକ୍ରମ ପଣ୍ଡା ଜିନ୍ଦାବାଦ ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଏହାର ଭିତରେ ଦେଖନ୍ତୁ, ପୋଲିସ ତ ତଦନ୍ତ ଜାରି ରଖିଛି, ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛି। ଏହାରି ଭିତରେ ଦେଖନ୍ତୁ, ଆମେ ଯଦି କହିବା 80ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଚରାଉଚରା କରାଯାଇଛି, ସିସିଟିଭି ମଧ୍ୟ ଦେଖି ଯାଞ୍ଚ କରାଯାଇଛି। ଆଉ ଗୋଟିଏ ଚିତ୍ର ଦେଖୁଥିବେ, କିଭଳି ଭାବେ ଯେଉଁ ଏସପି ଅଫିସଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ମଧ୍ୟ ଦେବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଏଠାରେ।
ଆଲୋକ, ଯଦି ସମ୍ଭବ ହେଉଛି କିଛି ପ୍ରତିକ୍ରିୟା ନିଅନ୍ତୁ ବିଜେଡିର ନେତା କର୍ମୀଙ୍କ ଠାରୁ, ସେମାନେ କ'ଣ ଦାବି କରୁଛନ୍ତି, କାହିଁକି ଏ ବିକ୍ଷୋଭ?
ନିଶ୍ଚିତ ଭାବେ ଯାହାକି ପୂର୍ବରୁ ମଧ୍ୟ ସେମାନେ ଯାହା ଦାବି କରିଥିଲେ, କିଭଳି ଭାବେ କେଉଁ କାରଣ ଯୋଗୁଁ ନିଆଯାଇଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନାହିଁ। ଅନ୍ୟପଟେ କିଛି ଯେଉଁ ପୂର୍ବତନ ବିଧାୟକ ଏସବୁ ଭିତରକୁ ଯାଇଛନ୍ତି ଏସପିଙ୍କ ସହିତ ଆଲୋଚନା। ସାର୍, ଦେଖନ୍ତୁ କିଭଳି ଭାବେ ଦେଖୁଛନ୍ତି, କ'ଣ ରହିଛି, ହଠାତ୍ ଉଠେଇ ନେଇଛନ୍ତି।
ଦେଖନ୍ତୁ, ଯେଉଁ ବିଜେପି ସରକାର ଆମର ନବୀନ ବାବୁଙ୍କର ଲୋକପ୍ରିୟତାରେ ଭୟଭୀତ ହୋଇକିରି ରାତି ଅଧିଆ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଯେ ପୁରା ଏକଜୁଟ କରି ରଖିଛନ୍ତି ବିକ୍ରମ ପଣ୍ଡା ଆମର ଜିଲ୍ଲା ସଭାପତିକି ରାତି ଅଧିଆ ଅଗଣତାନ୍ତ୍ରିକ ଭାବରେ ଉଠାଇବାଟାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ସେଥିଯୋଗୁଁ ଆମେମାନେ ସବୁ ଆସିଛୁ, ତାକୁ ତୁରନ୍ତ ଖଲାସ କର। ଏଥିରେ ପ୍ରକୃତରେ ଯିଏ ସଂଶ୍ଳିଷ୍ଟ ତାକୁ ଆରେଷ୍ଟ କର। ଆମେ କାନୁନ ଉପରେ ଆମର ଭରସା ଅଛି, ଆମେ ସମସ୍ତ ପ୍ରକାର ସହଯୋଗ କରୁ। ସେଥିଯୋଗୁଁ ଯିଏ ପ୍ରକୃତ ଦୋଷୀ ତାକୁ ଧରି ଆମ ସଭାପତିଙ୍କୁ ତୁରନ୍ତ ଛଡ଼ାଯାଉ।
ସଭାପତିଙ୍କୁ ତୁରନ୍ତ ଛାଡ଼। ମ୍ୟାଡ଼ାମ, ଦେଖନ୍ତୁ, ଯେଉଁଭଳି ଭାବେ ଯଦି କହିବା ଗୋଟିଏ ଆପଣ ଜିଲ୍ଲାର ଗୋଟିଏ ଦୁର୍ବଳ ହେବନି କି ମନୋବଳ ଦୁର୍ବଳ ହେବନି କି ଏହା ଫଳରେ?
ଆର କିଛି ଫରକ ପଡ଼ିବନି, କାରଣ ଆମର ଗଞ୍ଜାମ ଜିଲ୍ଲାର ସଭାପତି ଏ ଦୋଷ କରିନାହାନ୍ତି। ଏଇଟା ବିଜେପି ସରକାରର ଗୋଟେ ଭ୍ରମିତ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଏଇଟା ଆୟୋଜନ ଚାଲିଛି, କିନ୍ତୁ ଆର କିଛି ଫରକ ପଡ଼ିବନି। ଆମେ ରୋଡ ରାସ୍ତାରେ ଓହ୍ଲିବୁ, ଆମର ନେତାକୁ ଆମେ ତୁରନ୍ତ ବାହାରି ଆଣିବୁ ହେରି।
ଆଉ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ କିଭଳି ଭାବେ ଦେଖୁଛନ୍ତି ଏ ଘଟଣାକୁ, କିଛି କିଛି ନ ଜଣେଇ ହଠାତ୍ ଉଠେଇ ନିଆଗଲା, କ'ଣ ଦେଖୁଛନ୍ତି?
ଯଦି ଚଳିବ ଆଗାମୀ ଡେଟ୍ରେ ଲଢ଼େଇ ହେବ। ଦେଖନ୍ତୁ ଆଜ୍ଞା, ଗୋଟେ ନିର୍ଦ୍ଦୋଷକୁ ରାତି ଅଧରେ ଉଠାଉଛନ୍ତି। ଯିଏ ତ ଦୋଷୀ ଥାନ୍ତା ସିଏ ତ ଆରାମସେ ଲୁଚିକି ଥାନ୍ତେ, କିନ୍ତୁ ସେ ବିକ୍ରମ ପଣ୍ଡା ଯିଏ ନିର୍ଦ୍ଦୋଷ ଲୋକ, ସେ ସବୁବେଳେ ବାହାରେ ବୁଲନ୍ତି, ସମସ୍ତଙ୍କ ସହିତ ଜନସମ୍ପର୍କରେ ରୁହନ୍ତି। ଯଦି ଗିରଫଦାରୀ କରିବାର ଥିଲା ରାତି ଅଧରେ କାହିଁକି କଲେ? ସେ ତ ଦିନ ସାରା ଆଜିକେ 24 ଦିନ 25 ଦିନ ବିତିଗଲାଣି, ତଥାପି ସେ ଲୋକ ତ ଅଛନ୍ତି ବ୍ରହ୍ମପୁରରେ। ଆଉ କ'ଣ ପାଇଁ ରାତି ଅଧିଆ ଗିରଫଦାରୀ କଲା ଆଜି? ସେଥିପାଇଁ ବିଜେଡ଼ି ବ୍ରହ୍ମପୁର ପୁରା ବିଜେଡି ପିଲା ବିଜେଡି ସଭାପତି ସହିତ ମିଶିକି ଏଠି ଆସିକି ଯେଉଁ ଆନ୍ଦୋଳନ କରାଯାଉଛି, ନିର୍ଦ୍ଦୋଷକୁ ଖଲାସ କରାଯାଉ ବୋଲି ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ ଏଠି।
ନିର୍ଦ୍ଦୋଷକୁ ଖଲାସ କରାଯାଉ।
ଓକେ ଆଲୋକ, ଆପଣ ନଜର ରଖିଥାନ୍ତୁ।
ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ସୁଦ୍ଧା କିଛି ଏଇ ଜଣେଇ ନାହାନ୍ତି କେଉଁ କାରଣ।
ଏ ଚିତ୍ର ଆପଣ ଦେଖୁଛନ୍ତି, ବ୍ରହ୍ମପୁର ଏସପି ଅଫିସ ସମ୍ମୁଖରୁ ବିଜୁ ଜନତା ଦଳର ଶହ ଶହ ନେତା କର୍ମୀ ଏସପି ଅଫିସ ଘେରାଉ କରିଛନ୍ତି, ବିକ୍ଷୋଭ କରୁଛନ୍ତି ଯେ ଆମ ନେତାଙ୍କୁ କାହିଁକି ରାତି ଅଧିଆ ଉଠାଇ ନିଆଗଲା। କିନ୍ତୁ ଅନ୍ୟପଟେ ନଜର ରହିଛି ବିକ୍ରମ ପଣ୍ଡାଙ୍କର ପ୍ରକୃତରେ ଏଥିରେ କ'ଣ ସମ୍ପୃକ୍ତି, କାହିଁକି ତାଙ୍କୁ ଜେରା କରାଯାଉଛି ଏବଂ ଯେଉଁ ଅର୍ଥ କାରବାର କଥା କୁହାଯାଉଛି ସେଥିରେ କ'ଣ ସମ୍ପୃକ୍ତି ରହିଛି ବିକ୍ରମ ପଣ୍ଡାଙ୍କର, ତା ଉପରେ ନଜର ରହିବ। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ମଧ୍ୟ ବ୍ରହ୍ମପୁର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରାକେଶ, ଆମେ ଚିତ୍ର ମଧ୍ୟ ଦେଖୁଛୁ, ବିଜେଡିର କର୍ମୀମାନେ ଏସପି ଅଫିସ ଘେରାଉ ମଧ୍ୟ କରିଛନ୍ତି, କିନ୍ତୁ ତାର ଭିତରେ ସମସ୍ତଙ୍କ ନଜର ଯେ ପୋଲିସ କେତେବେଳେ ସୂଚନା ଦେବ ଏବଂ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଏଥିରେ କ'ଣ, କୋଉ ଅର୍ଥ କାରବାରକୁ ନେଇକି ତନାଘନା କରାଯାଉଛି। ବର୍ତ୍ତମାନ ସମୟରେ ଚିତ୍ର କ'ଣ ଦେଖୁଛନ୍ତି ରାକେଶ? ରାକେଶ, ଶୁଣିପାରୁଛନ୍ତି? ଓକେ, ରାକେଶଙ୍କ ପାଖକୁ ଫେରୁଛୁ, କିନ୍ତୁ ତା ପୂର୍ବରୁ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଗତକାଲି ମଧ୍ୟ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଥିବାର ଖବର ସାମ୍ନାକୁ ଆସିଥିଲା, ସେତେବେଳେ ମଧ୍ୟ ବିଜେଡିର ଶହ ଶହ ନେତାକର୍ମୀ ବିକ୍ରମ ପଣ୍ଡାଙ୍କ ବାସଭବନ ସମ୍ମୁଖରେ ଏକାଠି ହୋଇଥିଲେ ଏବଂ ଅନ୍ୟପଟେ ଆଜି ନଜର ରହିଛି ଯେ ପ୍ରକୃତରେ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇଛି ଯେ ତାଙ୍କର ଏଥିରେ କ'ଣ ସମ୍ପୃକ୍ତି ଏବଂ କୋଉ ଅର୍ଥ କାରବାରକୁ ନେଇକି ପୋଲିସ ତନାଘନା ଚଳାଇଛି। ଏବଂ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଯେଭଳି ସୂଚନା ଦେଇଥିଲେ ଯେ ଦିନେ ଦୁଇ ଦିନ ଭିତରେ ପୁରା ଘଟଣା ଉପରୁ ପରଦା ଉଠିବ ଯେ କାହିଁକି ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, ପ୍ରକୃତରେ କ'ଣ କାରଣ ରହିଛି, କିଛି ବ୍ୟବସାୟିକ ଶତ୍ରୁତା ନା ରାଜନୈତିକ ଲିଙ୍କ କ'ଣ ସାମ୍ନାକୁ ଆସିବ, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ବିକ୍ରମ ପଣ୍ଡାଙ୍କୁ ଅଟକ ରଖାଯିବା ପରେ ବିଜୁ ଜନତା ଦଳର ନେତା ଏବଂ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏସପି ଅଫିସ ଘେରାଉ କରିଥିବାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ବିକ୍ରମ ପଣ୍ଡାଙ୍କୁ ଅଟକ ନେଇ ଘେରିଛି ବିଜେଡି। ଆଲୋକ ମଧ୍ୟ ଆମ ପ୍ରତିନିଧି କ୍ରମାଗତ ଭାବେ ଆମକୁ ସୂଚନା ଦେଉଛନ୍ତି। ଆଲୋକ, ଗୋଟିଏ ପଟେ ବିକ୍ରମ ପଣ୍ଡାଙ୍କୁ ଜେରା କରାଯାଉଛି, ତାଙ୍କର କ'ଣ ସମ୍ପୃକ୍ତି ରହିଛି ପୋଲିସ ସ୍ପଷ୍ଟ କଲେ ହୁଏତ ଅଧିକ ସୂଚନା ସାମ୍ନାକୁ ଆସିବ, କିନ୍ତୁ ବିଜେଡିର ନେତା କର୍ମୀ କ'ଣ ପ୍ରତିବାଦ କରୁଛନ୍ତି, କ'ଣ ସେମାନଙ୍କର ଦାବି, ଏ ବିକ୍ଷୋଭ ସେମାନେ କାହିଁକି କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ସେମାନଙ୍କର ଗୋଟିଏ ପ୍ରତିବାଦ ରହିଛି, ବିକ୍ରମ ପଣ୍ଡା ଏଥିରେ ଦୋଷୀ ନାହାନ୍ତି ଆଉ ତାଙ୍କୁ ନିର୍ଦ୍ଦୋଷ, ସିଏ ତାଙ୍କୁ ଖଲାସ କରାଯାଉ। ଯଦି ପୋଲିସ ଉଠେଇ ନେଇଛନ୍ତି, କେଉଁ କାରଣ ଯୋଗୁଁ ଉଠେଇ ନେଇଛନ୍ତି? ଆପଣ କିଭଳି ଭାବେ ଦେଖୁଛନ୍ତି ରାତି ଅଧିଆ ଉଠେଇ ନେବା ଗୋଟେ ବରିଷ୍ଠ ରାଜନେତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବିଜେପି ଯେଉଁ ସରକାର ଅଛି, ଆଇନ ଶୃଙ୍ଖଳାର ପରିସ୍ଥିତି ତ ଆପଣ ସାରା ଓଡ଼ିଶାରେ ଦେଖିପାରୁଥିବେ। କିନ୍ତୁ କୌଣସି ବିନା ନୋଟିସରେ, ବିନା କାରଣରେ ଏକ ଏକ୍ସ ଏମଏଲଏକୁ ଘରୁ ଉଠେଇବା କେତେ ଦୂର ଠିକ୍, ତାହା ଆମେ ପ୍ରଶ୍ନ କରିବା ପାଇଁ ଆସିଛୁ। କୌଣସି ପ୍ରମାଣ ବିନା ରାଜନୈତିକ ପ୍ରେସରରେ ଆଉ ପ୍ରରୋଚନାରେ ଏକ କୂଟନୀତି କରି ଯେଉଁ ପ୍ରକାର ଆଜି ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାକୁ ଉଠେଇଛନ୍ତି, ତାହା ଟୋଟାଲ ଓଡ଼ିଶା କ'ଣ, ଗଞ୍ଜାମବାସୀଙ୍କର ଯୁବ ଆଦର୍ଶଙ୍କ ହୃଦୟକୁ ବହୁତ ଆଘାତ ଲାଗିଛି। କ'ଣ ପାଇଁ ବିଗତ ଦିନମାନଙ୍କରେ ଆପଣମାନେ ଦେଖିପାରୁଥିବେ, ବିକ୍ରମ ଭାଇଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ, ଗଞ୍ଜାମରେ, ଆମର ବ୍ରହ୍ମପୁରକୁ କିପରି ସ୍ୱତନ୍ତ୍ର ପରିଚୟ ମିଳିଥିଲା। କିନ୍ତୁ ପୋଲିସର ଯେଉଁ ଏଇ ରାତି ଅଧିଆ,
କହିବେ କି ରାଜନୈତିକ ଆକ୍ରୋଶ ରହିଛି?
ନିଶ୍ଚିତ ଭାବେ କୌଣସି ବିନା କାରଣରେ ଯଦି ଏକ ରାଜନେତାକୁ ପୋଲିସ ରାଜନୈତିକ ପ୍ରେସରରେ ଉଠାଉଛି, ତ ଏହା ଏଥିରୁ ସମ୍ପୂର୍ଣ୍ଣ ଜଣାପଡ଼ୁଛି ରାଜନୈତିକ ପ୍ରକ୍ରିୟାରେ ହିଁ ଗିରଫ କରୁଛନ୍ତି।
ନିଶ୍ଚିତ ଭାବେ କିଛି ମହିଳା ଅଛନ୍ତି, ମହିଳା ନେତ୍ରୀମାନେ ଅଛନ୍ତି, ପଚାରିବା। ମ୍ୟାଡ଼ାମ, ଦେଖନ୍ତୁ କିଭଳି ଭାବେ ଦେଖୁଛନ୍ତି, ହଠାତ୍ ଗୋଟିଏ ରାତି ଅଧିଆ ଉଠେଇ ନେବା, କିଛି ସୂଚନା ନ ଦେଇ, କିଭଳି ଏଇ ଘଟଣାକୁ ଦେଖୁଛନ୍ତି ଆପଣ?
ନିଶ୍ଚୟ ଭାବରେ ଏକ ସମ୍ବେଦନଶୀଳ ଘଟଣା। ଏହିପରି ଭାବରେ ଗଞ୍ଜାମ ଜିଲ୍ଲା ସଭାପତିକୁ ଉଠେଇବା ରାତି ଅଧିଆ, ଆପଣ ନୋଟିସ୍ ଦେଇ ଦିନରେ ବି କରିପାରିଥାନ୍ତେ। ଆମର ଗୋଟେ ହିଁ ଦାବି, ବିକ୍ରମ ଭାଇଙ୍କୁ ତୁରନ୍ତ ରିଲିଜ କରାଯାଉ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା କେଉଁ କାରଣ ଯୋଗୁଁ ବର୍ତ୍ତମାନ ଜଣା ପଡ଼ିଲାଣି କି, କେଉଁ କାରଣ ଯୋଗୁଁ, କେଉଁ ଲିଙ୍କରେ ନେଇଛନ୍ତି, କିଛି ଜଣା ପଡ଼ିଲାଣି କି?
ସେ ବିଷୟ ଆମେ କିଛି ଜାଣିନୁ, କିନ୍ତୁ ତୁରନ୍ତ ବିକ୍ରମ ଭାଇଙ୍କୁ ରିଲିଜ କରାଯାଉ, ଗଞ୍ଜାମ ଜିଲ୍ଲା ସଭାପତିଙ୍କୁ ରିଲିଜ କରାଯାଉ। ବିଜେଡିର ଏହା ହିଁ ଦାବି, ତୁରନ୍ତ ରିଲିଜ କରାଯାଉ।
ତୁରନ୍ତ ରିଲିଜ କରାଯାଉ। ଆଉ କିଛି ଅଛନ୍ତି, ପଚାରିବା। ଯେଉଁଭଳି ଭାବେ ଆଉ କିଛି ପଚାରିବା, କ'ଣ କହିବେ ସାର୍, କିଭଳି ଭାବେ ଦେଖୁଛନ୍ତି ଆପଣ ଏଇ ଘଟଣାକୁ, କିଛି ନ ଜଣେଇ ଉଠେଇ ନେବା?
ଦେଖନ୍ତୁ, ଅମାନୁଷିକ ଭାବେ ନିଜେ ଏସପି ତାଙ୍କ ଘରକୁ ଆସିକି ବିକ୍ରମ ପଣ୍ଡାକୁ ରାତି ଅଧିଆ ଉଠେଇଛନ୍ତି। ସେ କୌଣସି ମତେ ଗ୍ରହଣୀୟ ନୁହଁ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଏକ ବିଜେଡିର ଯୁବ ସଭାପତି, ଯାହା ବିଜୁ ଜନତା ଦଳର ସଭାପତି ରୂପେ ବହୁତ ଦିନ ସେ କାମ କରିଛନ୍ତି, ଅମାନୁଷିକ ଭାବେ ଜାଣି ଶୁଣିକିରି ଏ କେସ୍ରେ ଫସାଇଛନ୍ତି। ଏହାକୁ ଅନ୍ୟାୟ ଭିତରେ ଗ୍ରହଣ କରିବୁ ନାହିଁ, ଏ ଅନ୍ୟାୟର ଜବାବ ଦେବୁ।
ଆଜି ରାଜରାସ୍ତାରେ ଓହ୍ଲାଇଛୁ, ଖାଲି ନ୍ୟାୟିକ ଲଢ଼ାଇ ହେବ, ରାଜ୍ୟ ସ୍ତରରେ ଲଢ଼େଇ ହେବ, ଜବାବ ଦିଆଯିବ। ବିଜେପିର ଜାଣି ଶୁଣିକି ନେତୃତ୍ୱ ଲଢ଼େଇ କରିଥିବା ଯୋଗୁଁ ଆମକୁ ହଇରାଣ କରୁଛନ୍ତି, ଅମାନୁଷିକ ଭାବେ ହଇରାଣ କରି ଫସାଇଥିବା ଯୋଗୁଁ।
ସମୟ ଯେତେ ବଢ଼ୁଛି, କର୍ମୀଙ୍କ ଭିଡ଼ ମଧ୍ୟ ସେତେ ବଢ଼ୁଛି। ଆଉ ଗୋଟିଏ ଦେଖୁଥିବେ, ଆମେ ଆଉ ଗୋଟିଏ ଚିତ୍ର ଦେଖାଇବା କିଭଳି ଭାବେ ଧୀରେ ଧୀରେ କର୍ମୀଙ୍କ ସଂଖ୍ୟା ବଢ଼ୁଛି, କର୍ମୀଙ୍କ ସୁଅ ମଧ୍ୟ ଛୁଟୁଛି। ଅନ୍ୟପଟେ ଯଦି କହିବା, ଏ ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ମଧ୍ୟ ର ଯିବା ଆସିବା ମଧ୍ୟ ଅସୁବିଧା ହେଉଛି, କାରଣ କର୍ମୀଙ୍କ ସଂଖ୍ୟା ବଢ଼ିଲାଣି। ସାର୍, ଦେଖନ୍ତୁ କିଭଳି ଭାବେ ଦେଖୁଛନ୍ତି ଏଇ ଯେଉଁ ଘଟଣାକୁ, ରାତି ଅଧିଆ ଉଠେଇ ନେବା, କିଛି ସୂଚନା ନ ଦେଇ ଗୋଟେ ବରିଷ୍ଠ ରାଜନେତାଙ୍କୁ, ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁମାନେ କ୍ରାଇମ୍ କରିଥିବେ, ବାଲି ମାଫିଆ ଏବଂ ମଦ ମାଫିଆ ଯେଉଁମାନେ ଇନଭଲ୍ଭ କରନ୍ତୁ, ନିରୀହ ଜାଣି ଶୁଣି ଗୋଟେ ପାର୍ଟିକୁ ଜଣେ ବିଜୁ ଜନତା ଦଳ ବରିଷ୍ଠ ନେତା ଆରେଷ୍ଟ କରି ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। କିନ୍ତୁ ଆରେଷ୍ଟ କରାଯାଉ, ଯେଉଁମାନେ ଇନଭଲ୍ଭ ସେମାନଙ୍କୁ ଆରେଷ୍ଟ କରାଯାଉ।
ଦେଖନ୍ତୁ, କହୁଛନ୍ତି ଆଇଜି ଯାହା କହିଥିଲେ, ଆମେ ଲାଷ୍ଟ ଲିଙ୍କରେ ପହଞ୍ଚି ସାରିଛୁ କହିଲା ପରେ ସନ୍ଧ୍ୟାରେ ବିକ୍ରମ ପଣ୍ଡାକୁ ଉଠେଇ ଆଣିଛନ୍ତି। ଏଇ ଘଟଣାକୁ କିଭଳି?
କିନ୍ତୁ ଏଇଟା ଯେଉଁମାନେ ରାତି ଆସେ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ।
ରାତି ଅଧିଆ ଉଠେଇ ନେବା, କିଛି ସୂଚନା ନ ଦେଇ ବିନା ନୋଟିସରେ, ଏହାକୁ ନେଇ ପ୍ରତିବାଦ କରୁଛନ୍ତି। ଦେଖନ୍ତୁ କିଭଳି ଭାବେ ଦେଖୁଛନ୍ତି, ଲୋକଙ୍କ କର୍ମୀଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ମଧ୍ୟ ଲାଗିଛି।
ମୁଁ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମୁଁ ବିଶେଷ ବିଶେଷ ଅନୁରୋଧ କରୁଛି, ଯେଉଁମାନେ ଏ କେସ୍ରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ। ନିରୀହ ଲୋକମାନଙ୍କୁ ରାତି ଅଧିଆ ଏମିତି ଗିରଫ କରିବା ବିଜେପିର ଏଇଟା ହୀନ ଚକ୍ରାନ୍ତ ଚଳିବ ନାହିଁ। ଯଦି ଏଭଳି ହୁଏ, ଆଗାମୀ ଦିନରେ ସାରା ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ଥାନା, ପ୍ରତ୍ୟେକ ଅଫିସ ଘେରାଉ ହେବ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରିଛି। ଜୟ ବିଜେଡି।
ନିଶ୍ଚୟ ଭାବେ ଆଉ କିଛି ଅଛନ୍ତି, ଆପଣ ଦେଖୁଥିବେ ଭିତରେ ତ ଯେଉଁ ବଡ଼ ନେତାମାନେ ରହିଛନ୍ତି, ଯଦି ଆମେ କହିବା ଯେଉଁ ପୂର୍ବତନ ବିଧାୟକ କଥା କହିବା, ସାଂସଦ କଥା କହିବା, ସେମାନେ ତ ବ୍ରହ୍ମପୁର ଏସ୍ପିଙ୍କ ସହ ଆଲୋଚନା ମଧ୍ୟ କରିବା ପାଇଁ ଯାଇଛନ୍ତି। କିନ୍ତୁ ଯେଉଁଭଳି ଭାବେ ଯାହା ସ୍ପଷ୍ଟ ହେଉଛି, ଯାହାକି ଆଇଜି ଯାହା କହିଥିଲେ, ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ କେଉଁ ଲିଙ୍କ ରହିଛନ୍ତି। ଆଉ ଧୀରେ ଧୀରେ ଯେଉଁ କର୍ମୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କ'ଣ କହିବେ? ଦେଖନ୍ତୁ ଯେଉଁଭଳି ଭାବେ ଉଠେଇ ନିଆଯାଇଛନ୍ତି, କିଛି ଜଣା ପଡ଼ିନାହିଁ ଆପଣଙ୍କୁ, ଏ ଧାରଣାରେ ବସୁଛନ୍ତି।
ଏହା ହେଉଛି ନୂଆପଡ଼ା ଇଲେକ୍ସନର ଗୋଟେ କାରଣ ରହୁଛି। ଦ୍ୱିତୀୟତଃ ବିକ୍ରମ ବାବୁ ଯେତେବେଳେ ଗଞ୍ଜାମ ଜିଲ୍ଲାର ସଭାପତି ହେଲେ, ବିଜେଡ଼ି ସଭାପତି ହେଲେ, ତା ମାନେ ଜିଲ୍ଲାର ସମସ୍ତ ବିଜେଡ଼ି କର୍ମକର୍ତ୍ତା ତାକୁ ସଜାଗ ହେଇ ତାଙ୍କର ନେତୃତ୍ୱରେ ଆଗକୁ ଯିବା ଚେଷ୍ଟା କରିବ। ଏ ଦୁଇଟା ଦୃଷ୍ଟି ଦେଖିକିରି ବର୍ତ୍ତମାନ ସରକାର ଗୋଟେ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ବିକ୍ରମ ପଣ୍ଡାକୁ ଆରେଷ୍ଟ କରିଛନ୍ତି।
କ'ଣ କହିବେ, କେତେ ସମୟ ଧରି ଧାରଣାରେ ବସିବେ, କ'ଣ ରହିବ?
ତ ବର୍ତ୍ତମାନ ତ ଆମର ଟିମ୍ ଯାଇଛନ୍ତି ଭିତରକୁ, ସେମାନେ ଆସିଲା ପରେ ତା ଜଣାପଡ଼ିବ କେତେ କେତେ ସମୟ ବସିବୁ, କ'ଣ କରିବୁ, ଆଗାମୀ ଦିନରେ କ'ଣ ତାର ରଣନୀତି କରାଯିବ, ତା ଉପରେ ନିର୍ଣ୍ଣୟ ନିଆଯିବ।
ନିଶ୍ଚୟ ଭାବେ ଯେଉଁ ଟିମ୍ ଯାଇଛନ୍ତି ବ୍ରହ୍ମପୁର ଏସ୍ପିଙ୍କ ସହିତ ଆଲୋଚନା କରିବେ, ଆଲୋଚନା କରିଲା ପରେ ନିର୍ଣ୍ଣୟ ନିଆଯିବ। ଆଉ ଗୋଟିଏ କଥା ହେଲା, କେଉଁ କାରଣ ଯୋଗୁଁ ନିଆଯାଇଛି କେହି ବି ଜାଣିନାହାନ୍ତି, ଯାହାକି ଯେ ପୋଲିସ ଯାହା।
ନିହାତି ଆଲୋକ, ସେପଟେ ଅପଡେଟ୍ ଆସିଲାଣି କି 12ଟା ବେଳେ ପ୍ରେସମିଟ୍ ଅଛି, ବ୍ରହ୍ମପୁର ଏସପି ପ୍ରେସମିଟ୍ କରିବେ। ପୀତବାସ ହତ୍ୟାକାଣ୍ଡ ମାମଲାକୁ ନେଇକି ବଡ଼ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ। ଆଇନଜୀବୀ ପୀତବାସ ହତ୍ୟା ମାମଲା, ଯୋଉଠି ବିଜୁ ଜନତା ଦଳ ର କର୍ମୀମାନେ ସେଇଠି ବାହାରେ ବିକ୍ଷୋଭ କରୁଛନ୍ତି। କିଛି ସମୟ ପରେ ପୁଲିସ ସାମ୍ବାଦିକ ସମ୍ମିଳନୀ କରିବେ ସୂଚନା ମିଳୁଛି। ବ୍ରହ୍ମପୁର ଏସପି ସାମ୍ବାଦିକ ସମ୍ମିଳନୀ କରିବେ ସୂଚନା ମିଳୁଛି। ଖୋଲିବ ପୀତବାସ ପଣ୍ଡା ହତ୍ୟା ମାମଲା ଏବଂ ଏସପି ଅଫିସରେ ସମ୍ମିଳନୀ, ଇଏ ପ୍ରେସ୍ ବ୍ରିଫିଂ ହେବାକୁ ଯାଉଛି। ସମ୍ଭବତଃ କିଛି ବଡ଼ ପ୍ରେସ୍ ବ୍ରିଫିଂରେ କିଛି ବଡ଼ ସଂକେତ ଆସିପାରେ ବା ଯାହାକୁ ପୁରା ସମସ୍ତେ ଅପେକ୍ଷା କରିଥିଲେ। ଗତକାଲି ମଧ୍ୟ ଦକ୍ଷିଣାଞ୍ଚଳ ଆଇଜି କହିଥିଲେ କି ଗୋଟିଏ ଦୁଇ ଦିନ ଭିତରେ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ କିଏ, ହତ୍ୟାକାରୀ କିଏ, ଏ ସତ ସାମ୍ନାକୁ ଆସିବ। ପୋଲିସ ହତ୍ୟାକାରୀ ନିକଟରେ, ଷଡ଼ଯନ୍ତ୍ରକାରୀ ନିକଟରେ ପହଞ୍ଚି ସାରିଛି। ଏବେ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ, ଯୋଉଠି ବିଜେଡି ବ୍ରହ୍ମପୁର ଏସପି ଅଫିସ ଘେରାଉ କରୁଛି। ସେପଟେ ସାମ୍ବାଦିକ ସମ୍ମିଳନୀର ବିସ୍ତୃତ ସୂଚନା ଦେବା ପାଇଁ ବ୍ରହ୍ମପୁର ଏସପି ମଧ୍ୟ ସୂଚନା ଦେଉଛନ୍ତି। କିଛି ସମୟ ମଧ୍ୟରେ ଦିନ 12ଟାରେ ସାମ୍ବାଦିକ ସମ୍ମିଳନୀ ହେବାକୁ ଯାଉଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପ୍ରେସ୍ ବ୍ରିଫିଂରେ କଣ କହୁଛନ୍ତି ପୋଲିସ ଏସପି, କଣ କହୁଛନ୍ତି ଏବଂ ଇଏ ପୁରା ଘଟଣାରେ ଗତକାଲିଠୁ ବିକ୍ରମ ପଣ୍ଡାଙ୍କୁ ଅଟକ ରଖାଯିବା, ସହଯୋଗୀ ଅଟକ ରହିବା, କିଛି ଛାତ୍ର ନେତା, କିଛି କର୍ପୋରେଟର ଅଟକ ରହିବା, ଇଏ କଣ ସଂକେତ ଦଉଛି? ରାଜନୈତିକ ଆକ୍ରୋଶ କଥା ବିଜୁ ଜନତା ଦଳର ନେତାମାନେ କହୁଛନ୍ତି କି ରାଜନୈତିକ ଆକ୍ରୋଶ ରଖି ଉଦ୍ଦେଶ୍ୟମୂଳକ ଭାବେ ଏଭଳି ଏକ କାର୍ଯ୍ୟ କରାଯାଉଛି। ଆଇନ ଉପରେ ବିଶ୍ୱାସ ରହିଛି, ଭରସା ରହିଛି। ସେପଟେ ଗତକାଲି ଦକ୍ଷିଣାଞ୍ଚଳ ଆଇଜିଙ୍କର ଏ ଘଟଣା ଏବଂ ଗତକାଲି ରାତିରୁ ବିକ୍ରମ ପଣ୍ଡାଙ୍କୁ ଅଟକ ରଖିବା, କିଛି ସହଯୋଗୀ ଛାତ୍ର ନେତା କର୍ପୋରେଟରଙ୍କୁ ଅଟକ ରଖିବା, ଏବେ 12ଟା ବେଳେ ସାମ୍ବାଦିକ ସମ୍ମିଳନୀ ହେବ, ଇଏ ବି ସୂଚନା ମିଳୁଛି। ଖୋଲିବ ପୀତବାସ ହତ୍ୟା ମାମଲାର ଇଏ ପୁରା ରହସ୍ୟ, ଇଏ ଆଶା କରାଯାଉଛି କି ସାମ୍ବାଦିକ ସମ୍ମିଳନୀରେ ଏସପି ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବେ ଆଶା କରାଯାଉଛି। ଦୀର୍ଘ ଘଣ୍ଟା ହେଲାଣି ପୀତବାସ ହତ୍ୟାକାଣ୍ଡ ମାମଲାରେ ବିକ୍ରମ ପଣ୍ଡାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଇଏ ଚିତ୍ର ଆମେ ଦେଖାଉଛୁ କି ପୀତବାସ ପଣ୍ଡା ହତ୍ୟା ମାମଲାରେ ଯେ ବିକ୍ରମ ପଣ୍ଡା ପୂର୍ବତନ ବିଧାୟକ, ସେ ଏଥିସହିତ ସହଯୋଗୀଙ୍କୁ ନିଆଯାଇଥିବା ନେଇ ସୂଚନା ମିଳୁଛି। ଇଏ ତଥ୍ୟ ମଧ୍ୟ ମିଳୁଛି କି ଖୁବ୍ ଶୀଘ୍ର କିଛି ବଡ଼ ସୂଚନା ସାମ୍ନାକୁ ଆସିବ ପୀତବାସ ପଣ୍ଡା ହତ୍ୟା ମାମଲାରେ। ଏବଂ ଏହି ଘଟଣାରେ ଅପେକ୍ଷା କରାଯାଇଥିଲା କି ଯେହେତୁ ପୁଲିସ ଉପରେ ବଡ଼ ଚାପ ଥିଲା, ପ୍ରବଳ ଚାପ ଥିଲା, ଅନେକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି। ବିହାର ସାର୍ପ ସୁଟରଙ୍କୁ ଅଟକ ରଖାଯାଇଛି। ଗତକାଲି ପୁରୀରେ ଜଣେ ଅଭିଯୁକ୍ତ ଲୁଚିଥିଲା, ତାକୁ ଧରାଯାଇଛି। ଆଉ ଜଣେ ଇଏ ଦୃଶ୍ୟ ଦେଖନ୍ତୁ, ରିଜର୍ଭ ବାରାକରେ ଯୋଉଠି ବିକ୍ରମ ପଣ୍ଡାଙ୍କୁ ଗତକାଲି ରାତିରୁ ରଖି ପଚରାଉଚରା କରାଯାଉଥିଲା, ସେଠି ରିଜର୍ଭ ବାରାକରୁ ତାଙ୍କୁ ନିଆଯାଉଥିବା ଦେଖୁଛନ୍ତି। ଏବଂ ୟା ପରେ ପ୍ରେସମିଟ୍ କରାଯିବ ଏସପି ଅଫିସରେ। ପ୍ରେସମିଟ୍ରେ କ'ଣ କହୁଛନ୍ତି ଏସପି, ତା ଉପରେ ନଜର ରହିବ। ରାକେଶ ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, 12ଟାରେ ଏସପି ଅଫିସରେ ପ୍ରେସମିଟ୍, ସମ୍ଭବତଃ ପ୍ରେସମିଟ୍ରେ ପୁରା ତଥ୍ୟ ଦିଆଯିବ।
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ସବୁଠୁ ବଡ କଥା ଆମେ କହିପାରିବା ଯେ ଯୋଉ ଘଟଣା ନଜର ରହିଥିଲା, କେତେବେଳେ ପୁଲିସ ତରଫରୁ ସ୍ପଷ୍ଟ ସୂଚନା ଦିଆଯିବ, ସେ ସମୟ ଆସିଯାଇଛି। ଦିନ 12ଟା ବେଳକୁ ପ୍ରେସମିଟ୍ର ସମୟ ରଖାଯାଇଛି। ଦିନ 12ଟା ବେଳକୁ ଏସପି ଆମର ଯୋଉ ହ୍ୱାଟ୍ସଆପର ଗ୍ରୁପ ରହିଛି, ସେ ଗ୍ରୁପରେ ନିଜେ ମେସେଜ କରିଛନ୍ତି ଯେ ଦିନ 12ଟା ବେଳକୁ ଏ ସମ୍ବନ୍ଧରେ ସୂଚନା ଦିଆଯିବ। ତେଣୁ କୁହାଯାଇପାରେ ଯେ ଯୋଉ ପୁଲିସ ଏସପି ଅଫିସ ଭିତରେ ଯୋଉମାନେ ଅଟକ ଅଛନ୍ତି ଥିଲେ ପୂର୍ବରୁ, ସେମାନଙ୍କୁ ଗିରଫ ଦର୍ଶାଯିବ ଏବଂ ତା ଭିତରକୁ ସେମାନଙ୍କୁ ଏସପି ପ୍ରେସମିଟ୍ କରିକି ସମସ୍ତ ସୂଚନା ଦେବେ। ଆମେ ଧୀରେ ଧୀରେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏସପି ଅଫିସ ଭିତରକୁ ପହଞ୍ଚୁଛନ୍ତି।
ଏବଂ ଏ ବଡ଼ ସୂଚନା ରାକେଶ, ଆମେ ଦେଖାଉଛୁ ପୁଲିସ ଭ୍ୟାନରେ ବିକ୍ରମ, ଅନ୍ୟ ସମସ୍ତ ଅଭିଯୁକ୍ତ ଯେଉଁମାନଙ୍କୁ ଅଟକ ରଖାଯାଇଥିଲା, ବିକ୍ରମ ପଣ୍ଡାଙ୍କୁ ଭ୍ୟାନରେ ପୁଲିସ ରିଜର୍ଭ ବାରାକରୁ ନେଇଥିବା ନେଇ ସୂଚନା ମିଳୁଛି, ଯାହାର ଚିତ୍ର କିଛି ସମୟ ପୂର୍ବରୁ ଦେଖାଉଥିଲୁ। ରାକେଶ ମଧ୍ୟ ସେଇ କଥା କହୁଥିଲେ, ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ପୁଲିସ ନେଇଛି, ଏଥିସହିତ ସାଙ୍ଗରେ ବିକ୍ରମ ପଣ୍ଡା ବି ରହିଛନ୍ତି। ଗତକାଲି ରାତିରୁ ରିଜର୍ଭ ବାରାକରେ ରଖି ପଚରାଉଚରା କରାଯାଉଥିଲା। ଏକ ଟ୍ରାଞ୍ଜାକ୍ସନକୁ ନେଇକି ବିକ୍ରମକୁ ଅଟକ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ବାସଭବନରୁ ନିଆଯାଇଥିଲା। ଏସପି ନିଜେ ଆସିଥିଲେ, ନେଇଥିଲେ ଏବଂ ତାଙ୍କ ପଚରାଉଚରା ଜାରି ରହିଥିବା ବେଳେ କେବଳ ବିକ୍ରମ ନୁହେଁ, ତାଙ୍କର କିଛି ସହଯୋଗୀ କର୍ପୋରେଟର, ପୂର୍ବତନ ଛାତ୍ର ନେତାଙ୍କୁ ବି ପୁଲିସ ଅଟକ ରଖି ପଚରାଉଚରା କରୁଥିଲା। ଏବେ ରିଜର୍ଭ ବାରାକରୁ ଯୋଉ ଭ୍ୟାନଟି ଗଲା ଦେଖେଇଲୁ, ସେ ଭ୍ୟାନରେ ବିକ୍ରମ ପଣ୍ଡାଙ୍କୁ ନିଆଯାଇଥିବା ନେଇ ଦେଖିବାକୁ ମିଳିଛି। କେବଳ ବିକ୍ରମ ନୁହନ୍ତି, ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ପୁଲିସ ନେଇଛି। ଏଥିରେ ବିହାରର ସାର୍ପ ସୁଟର ରହିଛନ୍ତି, ଏଥିରେ ଗଞ୍ଜାମର କିଛି ସାର୍ପ ସୁଟର ରହିଛନ୍ତି, ପୁରୀରୁ ଗତକାଲି ଯୋଉ ଅଭିଯୁକ୍ତ ବନ୍ଧୁକ ଜବତ ହେଇଥିଲା ସେ ମଧ୍ୟ ରହିଛନ୍ତି, କିଛି ପୂର୍ବତନ ଛାତ୍ର ନେତା, କର୍ପୋରେଟର ଏମାନେ ମଧ୍ୟ ରହିଛନ୍ତି। ଏବଂ ଏ ଚିତ୍ର ଯାହା ଦେଖାଉଛୁ, ରିଜର୍ଭ ବାରାକରୁ ଯୋଉ ଭ୍ୟାନଟି ଯାଉଛି ସେଥିରେ ବିଜୁ ଜନତା ଦଳର ନେତା, ଗଞ୍ଜାମ ସଭାପତି, ପୂର୍ବତନର ବିଧାୟକ, ବ୍ରହ୍ମପୁର ବିଧାୟକ ଥିଲେ ଏବଂ ବିକ୍ରମ ପଣ୍ଡା ବି ଏଥିରେ ରହିଛନ୍ତି। ଯୋଉ ନୀଳ କଲରର ସାର୍ଟ ପିନ୍ଧି ଯୋଉ ବ୍ୟକ୍ତି ଜଣକ ଯାଇଛନ୍ତି ସେ ବିକ୍ରମ ପଣ୍ଡା ଏବଂ ତାଙ୍କୁ ରିଜର୍ଭ ବାରାକରେ ରଖି ପଚରାଉଚରା କରାଯାଉଥିଲା। ରାକେଶ ବି ଆମ ସହିତ ଯୋଡ଼ି ଅଛନ୍ତି। ରାକେଶ, ଆଉ 15 ମିନିଟର ମାତ୍ର ଅପେକ୍ଷା, ପୁରା ସସ୍ପେନ୍ସ ଯାହା ଥିଲା ସେ ସସ୍ପେନ୍ସରୁ ପରଦା ହଟିବ ବୋଲି ଆଶା କରାଯାଉଛି। ସେପଟେ ଆପଣ ଯୋଉ ଭିଜୁଆଲ ପଠେଇଛନ୍ତି ଆମେ ଦେଖୁଛୁ ଦର୍ଶକଙ୍କୁ କି ବିକ୍ରମ ବି ସେ ଭ୍ୟାନରେ ଅଛନ୍ତି, ବାକି ଅଭିଯୁକ୍ତ ବି ଭ୍ୟାନରେ ଅଛନ୍ତି। ଫର୍ମାଲିଟିଜ ପାଇଁ ଯାଇଛନ୍ତି ବାହାରକୁ, ବାକି ଯୋଉ ଫର୍ମାଲିଟିଜ ରହୁଛି ତାକୁ ପୁରା କରିବା ପାଇଁ ନିଆଯାଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ତାଙ୍କର ମେଡିକାଲ ଚେକଅପ୍ ବା ଯୋଉ ଡାକ୍ତରୀ ମାଇନା ହବା କଥା ତାହା ସରିଯାଇଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ସିଧାସଳଖ ସାମ୍ବାଦିକ ସମ୍ମିଳନୀକୁ ଅଣାଯାଇଛି।
ଓକେ,
ଏସପି ଅଫିସ ଭିତରକୁ ସମସ୍ତ ଅଭିଯୁକ୍ତ, ତା ସହିତ ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ସମସ୍ତଙ୍କୁ ଅଣାଯାଇଛି। ସମସ୍ତେ ଏସପି ଅଫିସରେ ଅଛନ୍ତି। ପ୍ରେସମିଟ୍ ହବ, ପ୍ରେସମିଟ୍ରେ ସବୁ ଅଭିଯୁକ୍ତଙ୍କୁ ସାମ୍ନାକୁ ଅଣାଯିବ। କଣ ପ୍ରକୃତରେ ଘଟଣା ଥିଲା, କେତେ ଟଙ୍କାର ଡିଲ୍ ହେଇଥିଲା, ପୀତବାସ କାହା ରାସ୍ତାରେ କଣ୍ଟା ଥିଲେ, ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି କଣ ଥିଲା, ଯୋଉ ଟଙ୍କା ଟ୍ରାଞ୍ଜାକ୍ସନର କଥା ଆସୁଛି ସେଥିରେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି କେତେ ଏବଂ ଯାହା ସବୁ ତଥ୍ୟ ମିଳିଛି, 18 ଦିନ କାଳ ପୁଲିସ ଯୋଉ ପରିଶ୍ରମ କରିଥିଲା, ରାତି ଦିନ ମେହନତ କରିକି ଯୋଉ ତଥ୍ୟ ଯୋଗାଡ଼ କରାଯାଇଛି, ହଜାରରୁ ଅଧିକ ସିସିଟିଭି ଯାଞ୍ଚ ହେଇଛି, ସିଡିଆର ଯାଞ୍ଚ ହେଇଛି, ସବୁ ଯାହା ତଥ୍ୟ ଥିଲା ସବୁ ତଥ୍ୟ ସାମ୍ନାକୁ ଆସିବ ଯେ ବାସ୍ତବରେ କଣ ଘଟଣା ହେଇଥିଲା, ପୀତବାସ କାହା ରାସ୍ତାରେ କଣ୍ଟା ଥିଲେ, ପୀତବାସଙ୍କୁ କାହିଁକି ରାସ୍ତାରୁ ହଟେଇ ଦିଆଗଲା, ଏ ତମାମ ସୂଚନା ଆଉ କିଛି ସମୟର ଅପେକ୍ଷା ତା ଭିତରେ ମିଳିଯିବ।
ନିହାତି ରାକେଶ, ଏବଂ ତମାମ ଅଭିଯୁକ୍ତଙ୍କ କଥା ଆପଣ କହୁଛନ୍ତି, କିନ୍ତୁ ଇଏ ଯୋଉ ଅଭିଯୁକ୍ତଙ୍କୁ ଯାହା ଆମେ ଦେଖିଲୁ ଭ୍ୟାନରେ ନିଆଯାଉଛି, ତା ଭିତରେ ବିଜୁ ଜନତା ଦଳର କିଛି ନେତା ବି ରହିଛନ୍ତି, ବିକ୍ରମ ପଣ୍ଡାଙ୍କ ସମେତ କର୍ପୋରେଟର, କିଛି ପୂର୍ବତନ ଛାତ୍ର ନେତା, ସମସ୍ତ ଅଭିଯୁକ୍ତଙ୍କ ବାବଦରେ ଟିକେ ଟିକେ ତଥ୍ୟ ଦିଅନ୍ତୁ ରାକେଶ।
ନିଶ୍ଚିତ ଭାବେ ମୁଁ କହି ରଖିବା ପାଇଁ ଚାହିଁବି, ଯୋଉ ମଦନ ମଳୟ, ଛାତ୍ର ନେତା ଯୋଗୀ ଏବଂ ତାଙ୍କ ସହିତ ଯିଏ ପୂର୍ବତନ ମେୟର ଥିଲେ ପିଣ୍ଟୁ ଦାସ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ଏ ସମସ୍ତେ ପୁଲିସ ହେଫାଜତରେ। ଆଉ ବେଶୀ ନାହିଁ, 11:45 ହେଲାଣି, ଆଉ 15 ମିନିଟ ଭିତରେ ପ୍ରେସମିଟ୍ ଆରମ୍ଭ ହବ। ପ୍ରେସମିଟ୍ର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି।
ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ତେ ପହଞ୍ଚି ସାରିଲେଣି। ଏସପି ଅଫିସ ଭିତରେ ସାମ୍ବାଦିକ ସମ୍ମିଳନୀ ହେବ। ଏସପି ଅଫିସ ବାହାରେ ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ନାରାବାଜି କରୁଛନ୍ତି।
ରାକେଶ, ପୁରା ପ୍ରସ୍ତୁତି ସହିତ ଏସପି ଅଫିସରେ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏବଂ ତା ପୂର୍ବରୁ ଦେଖନ୍ତୁ ପୁଲିସ ପୂର୍ବରୁ ମଧ୍ୟ ଆପଣ ବ୍ରହ୍ମପୁର ଏସପିଙ୍କର ପ୍ରତିକ୍ରିୟା ନେଇଛନ୍ତି, କିନ୍ତୁ ବିଶେଷ କିଛି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି କହିନାହାନ୍ତି। କିଛିଟା ଲିଙ୍କ ଦେଇଥିଲେ, କହିଲେ କି ଇନଭେଷ୍ଟିଗେସନ ଚାଲିଛି, ସବିଶେଷ ତଥ୍ୟ ଦେଇହେବନି। ଭିତରେ ଭିତରେ ପୁଲିସ ପୁରା ଇନଭେଷ୍ଟିଗେସନ କରିଥିଲା, ହାଇ ପ୍ରୋଫାଇଲ କେସ୍ ଥିଲା, ଚାପ ଥିଲା ପୁଲିସ ଉପରେ। ଏବଂ ଗତକାଲି ଯେତେବେଳେ ଦକ୍ଷିଣାଞ୍ଚଳ ଆଇଜି ଇଏ ଲିଙ୍କଟି ସାମ୍ନାକୁ ଆଣିଲେ ଗଣମାଧ୍ୟମକୁ କି ଆମେ ପହଞ୍ଚି ସାରିଛୁ ମୁଖ୍ୟ ଅଭିଯୁକ୍ତଙ୍କ ନିକଟରେ, ପୁରା ପ୍ରସ୍ତୁତି ସହିତ ପୁଲିସ।
ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, ଯୋଉ କଥା ଆପଣ କହୁଛନ୍ତି ବା ଆମେ ଆଲୋଚନା କରୁଛନ୍ତି ଯେ ଯେହେତୁ ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତା, ବରିଷ୍ଠ ନେତା, ପୂର୍ବତନ ବିଧାୟକ ଏବଂ ଜିଲ୍ଲାର ଜିଲ୍ଲା ସଭାପତି ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ତାଙ୍କ ସହିତ ପୂର୍ବତନ ମେୟରଙ୍କ କଥା କୁହନ୍ତୁ, ବର୍ତ୍ତମାନର ସିଟିଂ କାଉନସିଲରଙ୍କ କଥା କୁହନ୍ତୁ, ଯୋଉ କର୍ପୋରେଟରଙ୍କ କଥା କୁହନ୍ତୁ, ଏମାନେ କଣ ପ୍ରକୃତରେ ଚ୍ୟାଲେଞ୍ଜେସ୍ ତାଙ୍କ ପାଖେ ଥିଲା ବା ପୀତବାସଙ୍କ ପାଖରେ ୟାଙ୍କୁ କଣ ଥ୍ରେଟ୍ ଥିଲା, କଣ ପାଇଁ ଏମାନେ ଏଭଳି ଏକ କାଣ୍ଡ ଭିଆଇବା ପାଇଁ ଯୋଜନା କଲେ, ଏ ଯୋଜନାର ଯୋଉ ପ୍ରସ୍ତୁତି କେମିତି ଥିଲା, ମାସେ ଦେଢ ମାସ ପୂର୍ବରୁ ପ୍ରସ୍ତୁତି ହେଇଛି ଯାହା ସୂଚନା ଆସୁଛି, ଯେ କଣ ବାସ୍ତବରେ ପୀତବାସ କାହା ରାସ୍ତାରେ କଣ୍ଟା ଥିଲେ ଏବଂ ସେ କଣ୍ଟାକୁ କାଢିବା ପାଇଁ କିଏ ମୁଖ୍ୟ ଯୋଜନା କରିଥିଲେ, ମାଷ୍ଟର ମାଇଣ୍ଡ କିଏ, ବିକ୍ରମ ପଣ୍ଡା, ପିଣ୍ଟୁ ଦାସ ନା କର୍ପୋରେଟର ନା ଅନ୍ୟମାନେ? ଏଇ ଟ୍ରାଞ୍ଜାକ୍ସନର କଥା କେମିତି, 33 ଲକ୍ଷର କଥା କୁହାଯାଉଛି, 15 ଲକ୍ଷର କଥା କୁହାଯାଉଛି, ପ୍ଲାନ୍ ଏ ଫେଲ୍ ହେଲା ପରେ ପ୍ଲାନ୍ ବି କୁ ଆକ୍ଟିଭେଟ କରାଯାଇଛି, ତମାମ ଯାହା ଜିନିଷ ରହିଛି ଆଉ କିଛି ସମୟ ଭିତରେ ସାମ୍ନାକୁ ଆସିଯିବ। ସୁଶ୍ରୀ, ଯଦି ଆପଣ ଦେଖିବେ ମୁଁ ଆଉ।
ଓକେ ଓକେ ରାକେଶ, ମୁଁ ଆସୁଛି, ରାକେଶ ଟିକେ ଆସୁଛି। ଛତ୍ରପୁରରେ ପ୍ରତିନିଧି ଭଗବାନ ଅଛନ୍ତି, ଭଗବାନଙ୍କ ସହିତ ଆଲୋଚନା କରିବା। ଭଗବାନ, ଆମେ ଦେଖିଲୁ କି ରିଜର୍ଭ ବାରାକରୁ ବିକ୍ରମ ପଣ୍ଡାଙ୍କ ସମେତ ତମାମ ଅଭିଯୁକ୍ତଙ୍କୁ ନିଆଯାଇଛି, ମେଡିକାଲ ଟେଷ୍ଟ କୁହାଯାଉଛି ସରିସାରିଲାଣି, ଅପଡେଟ୍ କ'ଣ ମିଳୁଛି ଭଗବାନ?
ଦେଖନ୍ତୁ ସୁଶ୍ରୀ, କହିବା ଚାହିଁବି, କାଲି ରାତିଠୁ ବିକ୍ରମ ପଣ୍ଡାକୁ ଯେଉଁ ତାଙ୍କ ଘରୁ ପୋଲିସ ଉଠାଇ ନେବା ପରେ ଏହି ରିଜର୍ଭ ବାରାକରେ ରଖାଯାଇଥିଲା ଏବଂ ଏହି ରିଜର୍ଭ ବାରାକରୁ ପୋଲିସ ବର୍ତ୍ତମାନ ବିକ୍ରମ ପଣ୍ଡା, ପିଣ୍ଟୁ ଦାସ ସହିତ ଅନ୍ୟ କିଛି କର୍ପୋରେଟର, ତାଙ୍କର ସହଯୋଗୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଏକ ଭ୍ୟାନ୍ ଯୋଗେ ବ୍ରହ୍ମପୁର ନିଆଯାଇଥିବା ସୂଚନା ମିଳୁଛି।
ଓକେ ଭଗବାନ, ଯୋଉ ଭ୍ୟାନ୍ ଯୋଗେ ନିଆଗଲା ବିକ୍ରମ ଏବଂ ଅନ୍ୟ ସହଯୋଗୀଙ୍କୁ, କୋଉଠିକି ନିଆଯାଇଛି, ଆଉ କ'ଣ ପ୍ରକ୍ରିୟା ରହିଛି ତାକୁ ପୁରା କରିବା?